ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ପାରାଦୀପ ବିଶ୍ୱକର୍ମା ପୂଜାର ପାର୍ଟ 2। ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିବାରୁ ଛୋଟ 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 ପାର୍ଟ ସବୁ ଦେଖାଉଛି। ଇଏ ଦେଖନ୍ତୁ ପାରାଦୀପର ବୁର୍ଜ ଖଲିଫା। ଏଇ ଗେଟ୍ଟା ବୁର୍ଜ ଖଲିଫା ମଡ଼େଲ ହେଇଛି। ଇଏ ସବୁ ମିରର ଦିଆହେଇଛି। ମିରର ମାନେ କାଚ ମିରର ନୁହେଁ, ପ୍ଲାଷ୍ଟିକ୍ ସିଟ୍ର ମିରରରେ ଦିଆହେଇଛି। ଆଉ ଦେଖନ୍ତୁ, ବାହାରର ଗେଟ୍ଟା ଯେତେ ସୁନ୍ଦର, ଭିତରେ ଠାକୁର ବି ସେତେ ସୁନ୍ଦରରେ ହେଇଛନ୍ତି। ଇଏ ହେଉଛନ୍ତି ଠାକୁରଙ୍କ ପାଖରେ ରାମ ସେତୁର ନିର୍ମାଣ ଯେଉଁ ହେଇଥିଲା, ସେଇ ଦୃଶ୍ୟକୁ ଦେଖେଇଛନ୍ତି ଏଠି। ତ ଭିତର ଡିଜାଇନଟା ଦେଖନ୍ତୁ, ସବୁଠୁ ସୁନ୍ଦର ମୋତେ ଆର ଭିତର ଡିଜାଇନଟା ଲାଗିଲା। ସବୁ ଫୋମ୍ ସିଟ୍ରେ ତିଆରି ହେଇଛି ଆଉ ଏତେ ସୁନ୍ଦର, ଏତେ ସୁନ୍ଦର ଦେଖାଯାଉଛି କୁହ ନଯାଏ। ଲାଇଟ୍ ପଡ଼ିଲେ ତ ଆହୁରି ବେଶୀ ସୁନ୍ଦର ଦେଖାଯାଉଛି। ଯେତେ ଲାଇଟ୍ ସବୁ କଲର୍ ସବୁ ଚେଞ୍ଜ ହେଇ ହେଇକା ଯାଉଛି, ସେତେ ଆହୁରି ବେଶୀ ସୁନ୍ଦର ଦେଖାଯାଉଛି।
ପାର୍ଶ୍ୱ ଦେବାଦେବୀ ବି ବହୁତ ସୁନ୍ଦର ହେଇଛନ୍ତି। କେତେ ସୁନ୍ଦର ସବୁ ଚିତ୍ରଣ କରାଯାଇଛି। ଗଣେଶ, ଜଗନ୍ନାଥ, ଦୁର୍ଗା ଆଉ ବିଷ୍ଣୁଙ୍କର ଅନନ୍ତ ଶୟନ ବେଶ, ବିଭିନ୍ନ ପ୍ରକାରର ବେଶ ସବୁ ହେଇଛି। ସେପଟେ ରଥଯାତ୍ରା ବେଶ ହେଇଛି, ସେପଟେ ରାଧାକୃଷ୍ଣଙ୍କର ବେଶ ହେଇଛି। ସବୁ ନର୍ତ୍ତକୀମାନେ ଉପରେ ଦେଖନ୍ତୁ, ସବୁ ନର୍ତ୍ତକୀମାନେ ଅଛନ୍ତି। ଏତେ ସୁନ୍ଦର ଶିବ ପାର୍ବତୀ ସବୁ ଏତେ ସୁନ୍ଦର, ଏତେ ଡିଟେଲ୍ସରେ କାମ ହେଇଛି ଯେ କୁହାନଯାଏ। ବହୁତ ହି ସୁନ୍ଦର ଦେଖାଯାଉଛି।
ଏ ମେଢ଼ ପାଖରେ ଦେଖନ୍ତୁ, ମେଲୋଡ଼ିର ବ୍ୟବସ୍ଥା କରାହେଇଛି। ସୁଦୂର ବମ୍ବେରୁ ଆସିଥିଲେ ଏ ମେଲୋଡ଼ି ପାଖକୁ। ଦେଖନ୍ତୁ, ଏ ତୋରଣ ବି କେତେ ସୁନ୍ଦର ହେଇଛି। ଆଉ ଏଠି ବିଶ୍ୱକର୍ମାଙ୍କ ମୂର୍ତ୍ତି ପାଖରେ ବିଶ୍ୱକର୍ମା କେମିତି ଜଗନ୍ନାଥଙ୍କର ବିଗ୍ରହ ନିର୍ମାଣ କରିଥିଲେ, ସେଇଟାକୁ ଦର୍ଶାଯାଇଛି। ଆଉ ଏଠି କରରେ ବିଷ୍ଣୁଙ୍କର ଦଶ ଅବତାର ଦର୍ଶା ହେଇଛି। ସବୁ କାମ ଏଠି ଫୋମ୍ ସିଟ୍ରେ ସେସବୁ କାମ ତିଆରି ହେଇଛି। ସାଇଡ଼୍ରେ ଯେଉଁ ସବୁ ରହିଛନ୍ତି ଦଶ ଅବତାର, କେତେ ସୁନ୍ଦର ସେ ଦେଖନ୍ତୁ ତିଆରି ହେଇଛି। ସୋଲ ଭଳିଆ ଦେଖାଉଥିବ, କିନ୍ତୁ ସବୁ ଫୋମ୍ ସିଟ୍ରେ ହିଁ ତିଆରି ହେଇଛି। ଛାତ ବି ଦେଖନ୍ତୁ, କେତେ ସୁନ୍ଦର ସେ କାମ ହେଇଛି। କେତେ ବଢ଼ିଆ ସେ ଝୁମର ଲାଗିଛି। ପୁରା ରାଜପ୍ରାସାଦ ଭିତରେ ହିଁ ଏଣ୍ଟ୍ରି କଲା ଭଳିଆ ଲାଗିବ। ପାରାଦୀପ ବିଶ୍ୱକର୍ମାର ଇଏ ହେଉଛି ସବୁଠାରୁ ବେଷ୍ଟ ଗେଟ୍। ଏ ଗେଟ୍ର ସମ୍ପୂର୍ଣ୍ଣ କାମ ବାଉଁଶ ପାତିଆରେ ତିଆରି ହେଇଛି। ଏ ଗେଟ୍ରେ ଆମର ଓଡ଼ିଶାର ହସ୍ତକଳାକୁ ପ୍ରଦର୍ଶନ କରାହେଇଛି। ଦେଖନ୍ତୁ, କେତେ ସୁନ୍ଦର ବାଉଁଶ ପାତିଆରେ ତିଆରି ହେଇଛି, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବହୁତ ଆଟ୍ରାକ୍ଟିଭ ଦେଖାଯାଉଛି। ବାହାର ଯେତେ ସୁନ୍ଦର, ଭିତର ବି ଠିକ୍ ସେତିକି ସୁନ୍ଦର ହେଇଛି। ତାଠୁ ବି ଆହୁରି ଅଧିକ ସୁନ୍ଦର ଭିତର ଦେଖାଯାଉଛି। ଏଠି ବିଶ୍ୱକର୍ମାଙ୍କ ପାଖରେ ରାମ ସେତୁ ତିଆରିର ଦୃଶ୍ୟ ଦେଖା ହେଇଛି। ପଥର ଉପରେ ରାମ ନାମ ଲେଖିକିରି ଯେଉଁ ସେତୁ ନିର୍ମାଣ କରିଥିଲେ, ସେଇଟା ଦୃଶ୍ୟଟା ଦେଖେଇଛନ୍ତି। ଏଠି ରହିଛନ୍ତି ଶ୍ରବଣ କୁମାର। ଏପଟରେ ଶ୍ରବଣ କୁମାର ଅଛନ୍ତି ଆଉ ଏପଟରେ ଶବରୀ ପାଖରୁ ରାମଚନ୍ଦ୍ର ଖାଉଛନ୍ତି। କେତେ ଡିଟେଲ୍ସରେ ଦେଖନ୍ତୁ, ସବୁ କାର୍ଯ୍ୟକୁ ଦେଖେଇଛନ୍ତି, କେତେ ଡିଟେଲ୍ସରେ ଆଉ କେତେ ସୁନ୍ଦରରେ। ୟାର ଛାତଟା ସମ୍ପୂର୍ଣ୍ଣ ବାଉଁଶ ଆଉ କପଡ଼ାରେ ତିଆରି ହେଇଛି। ଆଉ ଦେଖନ୍ତୁ, ସେଠି ସବୁ ଶଙ୍ଖା ଲଗା ହେଇଛି। ଯେଉଁ ଝୁମରଟା ଝୁଲିକି ରହିଛି, ସବୁ ଶଙ୍ଖା ହିଁ ଲଗା ହେଇଛି।
ଭିତରେ ଆପଣମାନେ ଯେତେ ବି କାମ ଦେଖୁଛନ୍ତି, ସବୁ ବାଉଁଶ ପାତିରେ ହିଁ ତିଆରି ହେଇଛି। ସବୁ ସାଇଡ଼ରେ କୁଲା ଲାଗିଛି ଆଉ ଏଠି ସବୁ ମାଟିର କଣ୍ଢେଇ ମାନ ସବୁ ଥୁଆ ହେଇଛି। ଉପରେ ବି ବାଉଁଶ ଦିଆହେଇଛି। ଆଉ ଦେଖନ୍ତୁ, ଏ ସବୁ ଶଙ୍ଖାର ହିଁ ଡେକୋରେଟ୍ ହେଇଛି। କେତେ ସୁନ୍ଦର ଦେଖାଯାଉଛି ସବୁ। ଯେହେତୁ ଏଇଟା ହସ୍ତଶିଳ୍ପୀକୁ ଦର୍ଶାଉଛି, ସେଥିପାଇଁ ଏଠି ସବୁ ଯେତେକ ଜିନିଷ ଆମର ହାତରେ ତିଆରି ହେଇଛି ଜିନିଷ, ସେ ସବୁ ଏଇଠି ଅଛି। ଏ ଗେଟ୍ରେ ଆପଣ ସମ୍ପୂର୍ଣ୍ଣ ଓଡ଼ିଶାର କଳା ସଂସ୍କୃତି ଦେଖିବାକୁ ପାଇବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।